ଅଭିଯାନ.com ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ମୁଁ ଶ୍ରୀମତୀ ରୋଜାଲିନ ପଟ୍ଟନାୟକ ଖୋର୍ଦ୍ଧାରୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ସାଦର ପ୍ରଣାମ କରୁଛି। ବିଶେଷ କରି ଏହାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଶମ୍ଭୁନାଥ ଦାସଙ୍କୁ ପ୍ରଣାମ ଓ ଅଶେଷ ଧନ୍ୟବାଦ ଜଣାଉଛି, କାରଣ ତାଙ୍କର ପ୍ରଚେଷ୍ଟା ଓ ଆପଣମାନଙ୍କର ସହଯୋଗରେ ଆଜି ଆମର ଟୀକା ଗୋବିନ୍ଦ ଚନ୍ଦ୍ର ଗୀତିଗାଥାର ପ୍ରସାରଣ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ 60ଟି ଭାଗରେ ବିଭକ୍ତ କରାଯାଇ ସୁରୁଖୁରୁରେ ଶ୍ରୋତାମାନଙ୍କ ପାଖରେ ପହଞ୍ଚି ପାରିଛି ଏବଂ ଏକ ଆଧ୍ୟାତ୍ମିକ ବାତାବରଣ ସମାଜରେ ସୃଷ୍ଟି କରିପାରିଛି। ତେଣୁ ଏହାକୁ ଆହୁରି ଅଧିକ ଲୋକପ୍ରିୟ କରିବା ପାଇଁ ଏବଂ ଲୋକମାନଙ୍କ ମଧ୍ୟରେ ଲୋପ ପାଇଯାଉଥିବା ସଂସ୍କାରକୁ ଫେରାଇ ଆଣିବା ପାଇଁ ଆମେ ଏକ ଅନନ୍ୟ ପ୍ରୟାସ କରିବାକୁ ଯାଉଛୁ। ଗତ ବର୍ଷର ରଜ କୁଇନ୍ ପ୍ରତିଯୋଗିତା ପରି ଏ ବର୍ଷର ରଜ କୁଇନ୍ ପ୍ରତିଯୋଗିତାରେ ଏହି ଟୀକା ଗୋବିନ୍ଦ ଚନ୍ଦ୍ରର ପ୍ରଥମ ଭାଗରୁ 60 ଭାଗ ମଧ୍ୟରୁ ପ୍ରଶ୍ନ ଉତ୍ତର ପ୍ରତିଯୋଗିତା ହେବାକୁ ଯୋଜନା ହୋଇଛି। ତେଣୁ ଆପଣମାନେ ସମସ୍ତେ ଏହାକୁ ମନୋଯୋଗ ଦେଇ ଶୁଣିବାକୁ ଅନୁରୋଧ କରାଯାଉଛି। ଆଜି ଏହି ଭାଗରେ ମୁଁ ଏହି ଟୀକା ଗୋବିନ୍ଦ ଚନ୍ଦ୍ରର କିଛି ଅଂଶ ପଢ଼ିବାକୁ ଯାଉଛି, ଯାହା ପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି। ସୃଷ୍ଟିର ପ୍ରଳୟ ପର୍ଯ୍ୟନ୍ତ ରହିବୁ, ଦୁଃଖ ସୁଖ ତହିଁ ନାହିଁ। ଏ ରୂପେ ବିଷ୍ଣୁଙ୍କୁ ଭଜି ତୁ ପାରିଲେ ପ୍ରଳୟ ପାରିବୁ ସହି। ସେହି ନିରାକାର ଅନାଦିଶ୍ୱର ରୂପରେଖ ତାଙ୍କ ନାହିଁ। ଭକତ ଭାବରେ ରୂପକୁ ଧରନ୍ତି ଦୀନ ବାନ୍ଧବ ଗୋସାଇଁ, ବାନ୍ଧବ ଗୋସାଇଁ। ବ୍ରହ୍ମା ରୂପ ଧରି ସୃଷ୍ଟିକି ସୃଜନ୍ତି, ବିଷ୍ଣୁ ରୂପରେ ପାଳିଣ। ଶିବ ରୂପ ଧରି ସଂହାର କରନ୍ତି, ସେହି ପ୍ରଭୁ ନାରାୟଣ। ସକଳ ଘଟରେ ପୂରିଣ ଅଛନ୍ତି, ତାଙ୍କୁ ନ ଦେଖନ୍ତି କେହି। ନୟନ ନାହିଁ ସେ ସକଳ ଦେଖନ୍ତି, କର୍ଣ୍ଣ ନାହିଁ ଶୁଣୁଥାଇ। ଶୁଣିଣ ଗୋବିନ୍ଦ ଚରଣେ ପଡ଼ିଣ, କହଇ ହେ ମହାଗୁରୁ, ସଂଶୟ ମୋହର ଗୋଟିଏ ଯେ ଅଛି, ଦୂର କର ମୋ ମନରୁ। ବ୍ରହ୍ମକୀଟ ଯାଏଁ ପୂରିଣ ଯେ ଥାନ୍ତି, ସେହି ବ୍ରହ୍ମାଣ୍ଡ ଗୋସାଇଁ। କିମ୍ପା ଅଣାକାର ପଦକୁ ଲଭିଲେ, ମୋତେ କହସି ବୁଝାଇ। ଗୋରେଖ କହନ୍ତି ନାଇଁ, କିମ୍ପା ଅଣାକାର ପଦକୁ ଲଭିଲେ, ମୋତେ କହସି ବୁଝାଇ। ଗୋରେଖ କହନ୍ତି ଶୁଣ ଗୋବିନ୍ଦାଇ, ଏକ ପୂର୍ବ ଚରିତ। ସଚରାଚରରେ ପୁରୀ ରହିଛନ୍ତି, ସେହୁ ଅଲେଖ ଚ୍ୟୁତ। ନିରାକାର ରୂପ ଆକାର ତ ନାହିଁ, ତୋତେ ଥିଲି ଆଗେ କହି। ଶୁଣିବାକୁ ଯେବେ ତୋ ଇଚ୍ଛା ବଳିଲା, କିଛି ହିଁ ଦେବି ବୁଝାଇ। ତାଙ୍କର ମହିମା ଜଗତରେ ପୁଣି କେ ଜନ ମୁଖେ କହିବ, ସୂକ୍ଷ୍ମ ରେଣୁ ଯେହୁଁ ବହି ଯେ ପାରିବ, କିଞ୍ଚିତେ ଜାଣିବ ଭାବ। ବ୍ୟାସ ଶୁକଦେବ ଅଙ୍ଗିରାଦି ଯେ କେହି ତଥ୍ୟ ନ ଜାଣନ୍ତି, ଭକତ ଭାବରେ ବଶ ଯେ ହୁଅନ୍ତି, ଭକତିରେ ତୋଷୁଥାନ୍ତି। ଧନ୍ୟବାଦ।